3 ବଜେ ଆଡ଼େ, ସକାଳ 3 ବଜେ ଆଡ଼େ ଆମକୁ ଫୋନ୍ କଲେ ସେ ଆମର ପୁତୁରାଟେ, ଆମର ଧାନ ଚୋରି ହେଇଛେ ଆଉ ଆସ ବୋଇଲେ। ମୁଇଁ ଏରା ଆସିଲି 3 ବଜେ। ଆସିଲା ବେଲେ ମାନେ ବାଟେ ନଉଥିଲେ, ସେନ ଧଇଲେ ଆର୍ ଆନିକିରି ଆଇଲେ, କେନ ଧରିକିରି ଆଣୁଥିଲେ। ଆମେ ପହଞ୍ଚିଲି, ଦେଖିଲି। ତାପରେ ଏଇନ ଇ ଅଞ୍ଚଳରେ ତାମାନେ ପ୍ରାୟ ଚୋରି ହେଉଛି। ଗତ ବର୍ଷ ବି ହେଇଥିଲା, ମାନେ ଆମର ଇନ ଗୋଟେ ଭାଇର ଟ୍ରାକ୍ଟର ଚକା ଖୋଲିକି ନେଇଗଲେ। ତାପରେ ଆରୁ 2 ଦିନ ଆଗରୁ ହେନ ଧାନ 120 ପ୍ୟାକେଟ୍ ବି ନେଇଯାନ୍ ଆମର ସେ ଗାଁର ସେ ମୁଡ଼େ। ଏନ୍ତା ବହୁତ ଇଏ ହେଉଛି। ବୋଲେ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ ଚୋରି ଯେନ୍ ହେଉଛି, ଆମର୍ ଚାଷୀମାନଙ୍କୁ ଯେନ୍ ଇ ସରକାର ଯେନ୍ ଟୋକନ୍ ଦେଇଛନ୍, କାର୍ ଡିସେମ୍ବର ମାସେ, କାର୍ଟା ଫେବୃଆରୀ ମାସ ଯାକେ ଅଛି, ବେଲେ ଧାନଟା କେନ୍ ରଖ୍ବେ? ବାହାରେ ରଖୁଛନ୍, ବାଧ୍ୟ ହେଇକି ଶୋଇବାର ପଡ଼ୁଛେ ଚାଷୀମାନେ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଜଲ୍ଦି ଟୋକନ୍ ବ୍ୟବସ୍ଥା କରୁନ୍ ଡିସେମ୍ବର ମାସ ଭିତରେ କି ଆମର୍ ତାର୍ ଆଗରୁ ହେଇପାରବା ଭଲ୍ ଏ। ଆଉ ଯେତେ ଜଲ୍ଦି ଧାନ ନେଇଗଲେ ସରକାର ଭଲ୍ ଏ। ସେଥିର୍ଲାଗି ବୋଲିକି ଚୋରି ବେଶୀ ହେଉଛି। ନା, ସେଟା ତ ଆମେ କହିବା, ସମ୍ବଲପୁରରୁ ଯେହେତୁ ଆସିଛନ୍ ବେଲେ ଆମେ କାହାକେ କହିବାର୍ କଥା ଆପଣ ଜାଣିଥିବେ।
ଇନ ଚୋରି ହଉଛେ ଧାନ ମାନେ। ଆମେ ଚାଷୀମାନେ ସମସ୍ତେ ଧାନ ମାନେ ଅମଳ କରି କରି ଧାନ ମାନେ ଗଦା ଗଦା କରି କରି ରଖିଛୁଁ। ରାତି ଜଣେ ସେ ମାଲିକ ଏକଲା ଜଗୁଛେ ଧାନଟାରେ, ତଥାପି ଏନ୍ତା ଚୋରି ହଉଛେ। ଗାଁ ସେ ରୋଡ଼ ତରା ଗାଁ ତରାରେ ଇନ ଇହାଦେ ଆଜି 150 ପ୍ୟାକେଟ୍ ଖଣ୍ଡେ ଲୋଡ଼ ଟ୍ରକ୍ରେ ସମ୍ବଲପୁର ଆସିକରି ଟ୍ରକ୍ରେ ଲୋଡ଼ କରି କରି ନେଇଯାଉଥିଲେ। ତାକୁ ଆମେ ଗାଁବାସୀମାନେ ଜାନିକରି ଧରିଛୁଁ, ଏଇଟା ରଖା ହେଇଛି ଇନୁ। ଇ ଚୋରି ଦାରି ଲାଗି ଦାୟିତ୍ୱ ହେଉଛି ସରକାର। ସରକାର ଟୋକେନ୍ ଜଲ୍ଦି ନାଇଁ ଦେବାର୍ ପାଇଁ ଇ ଧାନ ମାନେ ଯାବତୀୟ ଖୋଲା ଖେତ ଖୋଲା ମାନଙ୍କୁ ଧାନ ପଡ଼ିକରି ରହୁଛେ, ସେ ଚୋରିଦାରୀ ହଉଛି। ଏଇଟା ସରକାର ଯତ୍ନ ନେଇକରି ଟୋକେନ୍ ମାନେ ଜଲ୍ଦି ଦିଆଯାଉ। ଟୋକେନ୍ ଦେଲେ ଆମେ ମାନେ ମାର୍କେଟରେ ନେଇକରି ପକେଇ ପାରମୁ। ବିନା ଟୋକେନ୍ରେ ବି ମାର୍କେଟରେ ପକେଇ ପାରିଲା ଆମକୁ ସରକାରଟା ସୁଯୋଗ ଦିଆଯାଉ।
ଭୀମଖୋ ଚୁରାମପଡ଼ାର। ବୋଲେ ମୋର୍ ଛୁଆ ମୁଇଁ ବୁଲି ଯାଉଛେଁ କହେଲା, ମୁଇଁ ହେତ୍କି ଜାନିଛେଁ, ବାକି କିଛି ନାଇଁ ଜାନି। ଦେବାଶିଷ ଉରାମ। କାଲି 3 ବଜାରୁ ବାହାରିଛେ ମୋର୍ ଛୁଆଟା। 4 ବଜାକେ ଶୁଣଲୁ କି ଆସ, ଚୁରେଇ ହେଇଛନ୍, ଧାନ ଚୁରେଇଛନ୍ କହିକରି ଫୋନ୍ କରିଥିଲେ ବେଲେ ଆମେ ଡକା ହେଲା ବେଲେ ଆମେ ଆଇଛୁ ଏଇଟା।
ରାତି 1:30 ବଜେ ଆମେ ନାଇଁ ଜାନି, 1:30 ବଜେ ପିଲାମାନେ ଦେଖୁଥିଲେ ଧାନ ଆଉଥିଲେ ଘାଏ ଘାଏ। ମୁଇଁ ନାଇଁ ଆସିନ, ଶୋଇଥିଲି। ବୋଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୁରି ହେଇଛେ ବୋଇଲେ। ମୁଇଁ ଆମର ଯାକ ଚୁରି ହଉଛି ବୋଲି ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ, ଆମର ଧାନ କଲେ ପଡ଼ିଥିଲା ଜମା ବୋଇଲା। ଗଲୁ ବୋଇଲେ ଆମର ଧାନ କଲେ ଦେଖିଲୁ ନାଇଁନ। ବୋଇଲେ ସେ ପିଲାମାନେ ଆଗରେ କୁଦାତେଲ ଯାଇଥିଲେ ବୋଇଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ। 709 କାଣା 6 ଚକିଆ ଗାଡ଼ି।
ଇନୁ ରବିବାର ଦିନେ ବି 120 ପ୍ୟାକେଟ୍ ଧାନ ଚୋରି ହେଇଥିଲା। ସେଟା ଅବଶ୍ୟ ଇଆଡ଼ୁ ସିଆଡ଼ୁ ହେଇକିରି ଧରା ନାଇଁ ପଡ଼ିପାରି। ଆର୍ ଲୋକର୍ ମାନଙ୍କର ହେତି ଖୋଲା ଖୋଲି ଇ ସବୁ ଜିନିଷ୍ ପତର୍ ତ ଆଉ ନାଇଁନ। ଲୋକମାନେ ରୋଡ଼ ରାସ୍ତାରେ ଇଏ କରିକିରି ସବୁ ଜିନିଷ୍ରେ ଇଟା ଆଦି ଶୁଖା ହେଇଛେ ଆଦେ ଧାନ ମାନେ। ବୋଇଲେ ଇନୁ ରୋଡ଼ ରାସ୍ତାରେ ଯେନ୍ ଶୁଖଉଛନ୍, ବସ୍ତାରେ ରଖୁଛନ୍, ପ୍ରଶାସନର ବି କିଛି ଏନ୍ତା କିଛି ନାଇଁ ମିଲବାର୍, ଯାହା ଅସୁବିଧା ହଉଛେ। ଆର୍ ଗାଁ ହିସାବେ ଆମେ ତ ହେନ୍ତେ ହି ଆବେଦନ କଲା ବେଲେ ବି ଗୋଟେ ଖଲାଟେ ଦଉନ୍ କି କାଣାଟେ କରୁନ୍, ଆମର୍ ଗାଁରେ ପଡ଼ିଆ ନାଇଁନ। ବୋଇଲେ ସବୁଆଡ଼େ ଚାଷର ଜିନିଷ୍ ହେଲା ବେଲେ ରୋଡ଼ରେ ରାସ୍ତାରେ ରଖ୍ଲା ବେଲେ ଦିନ ରାତି ଚୋରି ହଉଛେ। କାଲି ରାତି ତ ଧରିଛୁଁ ଏଟା, ଆଉ ପିଲାମାନଙ୍କୁ ବାନ୍ଧିକି ରଖିଛୁଁ। ଏମାନେ ନେଇକରି ଧାନଟା ନେଇକରି ଲୋଡ଼ କରୁଥିଲେ ଆଉ ଧରା ହେଇଛେ।
କେଁ ଲୋଡ଼ କରୁଥିଲେ?
ହେଟା ଟ୍ରକ୍ ଯେ ଲୋଡ଼ କରାହଉଥିଲେ। ଆଉ ଟ୍ରକ୍ ବି ଆଗାଡ଼େ ଅଛି ଆଜ୍ଞା, ଦେଖିପାରିବେ। ଆଉ ଆମେ ହେନୁ ଧରିକିରି ଗାଁର ପିଲାମାନେ ତାକେ ଧରିକିରି ବାନ୍ଧିକିରି ରଖିଛୁ। ନାସ୍ତା ଫାସ୍ତା ବି ଖାଇବାର୍କେ ଦେଲୁନ। ହେଟା ତ ଆଦେ ଆପଣଙ୍କର ଲୋକମାନେ ବି ଉଠେଇଛନ୍। ଆମେ ତାକୁ ମାରପିଟ କରବାର୍ ଚକ୍କର ବି ନାଇଁନ। କେନ୍ସି ଜିନିଷ୍ର ଆମେ ସମାଧାନ ହେଉ। ସରକାରକେ ପୁରା ଆମର ଦାବି ଅଛି ଯେ ଆଜ୍ଞା, ଚାଷୀମାନଙ୍କର ଲାଗି ସେମାନେ ଧ୍ୟାନ ଦଉନ୍, ପୁରାପୁରି ଧ୍ୟାନ ଦଉନ୍। 100% ଧାନ ବି 100 ଭଲ୍ କରି ଉଠୁ। ଆର୍ ସେ ବଛର ପୁରା ବଛର ବଛର ଏନ୍ତା ଧାନ ରୋଡ଼ ଥି ରଖିଥିବେ ବୋଲେ ତ ନାଇଁ ହେଇପାରେ। ରଖ୍ଲା ବେଲେ ଯେନ୍ ଆଉଲେ ମାସେ 2 ମାସ ଏନ୍ତା ହେଇଯାଉଛେ, ସେଟା ଆସେ ହେଟା ଆସେ ବୋଲିକିରି କଥାବାର୍ତ୍ତା କରିକି ଦଉଛନ୍। ବୋଲେ ଆମର ବହୁତ ଅସୁବିଧା ମାନେ ହଉଛେ। ବୋଲେ ପ୍ରଶାସନ ଲାଗି ଆମକୁ ଆମର ଦାବି ଅଛି ଯେ ଆମର ଜିନିଷପତ୍ର ଯେନ୍ଟା ହଉଛେ, ଆମର ଧାନ ଉଠୁ ଜଲ୍ଦି। ହଁ, ବହୁତ ଜଲ୍ଦି ମାର୍କେଟକେ ଢୁକୁ। ମାର୍କେଟରେ ଜାଣା ହେବା ସେମାନେ ବୁଝିବେ। ମାର୍କେଟକେ କମ୍ ସେ କମ୍ ହେଲେ ଆମକୁ ଏଣ୍ଟ୍ରି କରିଦଉଁ।
ବଣ୍ଟି ଓରାମ। ଆମେ କାମ କରି ଡାକିଥିଲେ ଆଉ ଅଲଗା କାମେ ଲଗେଇଦେଲେ ଆମକୁ। ମାନେ ଡିଟେଲ୍ ବେଲେ ଆଜି ନା ତ ମୁଇଁ ନାଇଁ ଜାନି, ମୁଇଁ ତ ପହେଲା ଏଇଟା ଆଇଛେଁ, ନାଇଁ ଚିହ୍ନି କାହାକେ। ଇମାନେ ମାନେ ପୁରୁଣା ଲୋକମାନେ ଜାନିଥିବେ, ମୁଇଁ ତ ଆଜି ପୁରା ପହେଲା ବାର ଆଇଛେଁ। ମତେ ତ ଇମାନେ ପହେଲା ସାଙ୍ଗ କଲେ, ମୁଇଁ ତ କାହାରିର୍ ଫୋନ୍ କଣ୍ଟାକ୍ଟରେ ନାଇଁ ଆସି, ଇମାନେ ସାଙ୍ଗ କଲେ ବୋଲେ ମୁଇଁ ଆଇଛେଁ।
ହେଲେ ମୁଁ ଲକ୍ଷ୍ମଣ ଦାସ। ମୁଁ କହିଲି, ଭାଇ, କେତେ ଲୋକ ଯିବ? ନା, ତୁମେ 800, 8 9 ଜଣ। ଏଠୁ ମିଶିକି ଆମେ କଥାବାର୍ତ୍ତା ହେଇକି ସବୁ ଆସିଲୁ। କାଠ ଲୋଡ଼ କରିବା ଲାଗି ଆମେ ସମ୍ବଲପୁର ଡାକିଲା। ସମ୍ବଲପୁର ଆମକୁ ଭାତ ଫାତ ଖିଆଖୁଇ କରେଇକି ଗାଡ଼ିରେ ଚଢ଼େଇଲା, କହିଲା ଚାଲ। ଗାଡ଼ି ଚଢ଼େଇଦେଲା। ଡାଇରେକ୍ଟ ଆସିକି ଆମେ ଏଟା ବି କେଉଁ ଜାଗା ଆମେ ଜାଣିନୁ, କିନ୍ତୁ ଏଇ ଜାଗାରେ ଆଣିକି ଆମକୁ ରାତିରେ ଠିଆ କରେଇଦେଲା। ଆମେ ଧାନ ପାଖରେ ଯେତେବେଳେ ଠିଆ କରିଦେଲା, ଆମେ କହିଲୁ ଧାନ ଫାନ କ'ଣ ଲୋଡ଼ କରିବ? ସେ ଡାଇରେକ୍ଟ କହିଲା, ଖରାପ ଭାଷା କହିକି ଆମକୁ ହୁଡ଼ିଲା। କହିଲା, କ'ଣ ପାଇଁ ଆଇଛ ତୁମେ? ଆମେ କହିଲୁ, ଆମକୁ 2 ନମ୍ବର କଥାବାର୍ତ୍ତା କରୁଛ, କହିଲ ଆମକୁ କାଠ ପାଇଁ ଆଣିବ ବୋଲି। ହେଠୁ ଆଉ କିଛି ବି ଆମେ କରିପାରିଲୁନି। ଏମିତି ସେ ହୁଡ଼ିଲେ ଯେ ରାତି ଅଧରେ ଏମିତି ହୁଡ଼ିଲେ, ଲୋକ ବି ଶୁଣିଥିବେ ପାଖରେ ତାଙ୍କ ହୁଡ଼ାହୁଡ଼ି ବି। ସେ କିନ୍ତୁ ଆମକୁ ହୁଡ଼ିକି ଜବରଦସ୍ତି ହୁଡ଼ିକି କହିଲେ। ଆମେ ବି କେହି ଜାଣିନଥିଲୁ ସେ ଆମକୁ ଏଇ କାମରେ ଡାକୁଛନ୍ତି ବୋଲି। ଆମେ ଜାଣିଥିଲେ ବି କେବେ ଭୁଲ କରିନଥାନ୍ତୁ। ହେଲେ ଏଠି ଆମେ ମନା କଲୁ ବି, କହିଲୁ ନା, ଆମ ଧାନ ଫାନ କେବେ ବି ସମ୍ଭବ ହେଇପାରିବନି। ସେ ଆମକୁ ଏମିତି ହୁଡ଼ା ହୁଡ଼ିଲେ, କହିଲେ ରାତି ଅଧରେ ତୁମେ କ'ଣ ବି ଆଇଛ ଆମ ସାଙ୍ଗରେ? ତୁମେ ଖାଇବା ଆମକୁ ତୁମେ ଦେଖିବାକୁ ଏଇଠି ଧରିକି ଆସିଛୁ, ଏମିତି କଥା କହିଲେ। ସେ ସନ୍ୟାନ ଜଡ଼େ ଆଉ ବାପି ମଣ୍ଡଳ ଯିଏ ମାଲିକ, ଆମର ଯେଉଁ ସନ୍ନ୍ୟାସୀ ଯୁଯୁମୁରାରୁ ଜଣେ। ଏଇଠୁ ଦୁଇ ଜାଗାରୁ ଉଠେଇଦେଲେ ଫୁଲ୍ କରିକି ଗାଡ଼ି ଟ୍ରିପ୍ ପୁରା। କେତେ କେତେ ବାଟରେ ମୁଁ ଏମିତି କହିପାରିବିନି, କିନ୍ତୁ ଟ୍ରିପ୍ ପୁରା ଫୁଲ୍ କରିଦେଇଛନ୍ତି।
ଅଜିତ ନାୟକ, ଭିଙ୍କୋଚ।
କାହିଁ ଆସିଥିଲ? କାଁରେ ଧରିଛନ୍ ତୁମକୁ?
ଧାନ କିନେ ଚୁରେଇ ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କିନେ ଗାଡ଼ି ଧରିକି ଆସିଲେ।
କାଁ ଗାଡ଼ି ଆଣିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
କାଇଁ ଗଲେ ସେ?
ମାନେ ଫେରାଲ ମାରିଦେଲେ।
ହଁ, କେତେ ଲୋକ ଆଇଛ?
କେତେ ଲୋକ ଅଛ? କେତେ ଲୋକ ଅଛି? 9 ଲୋକ।
9 ଲୋକ ଆଇଛ।
ସେମାନେ ଧରିକି ଆସିଲେ, ଆମକୁ ଆଗରେ ଲଗେଇଦେଲେ। ଆଗରେ ହୁଡ଼ି କୁଦି କରିକିନି, ହୁଡ଼ି କୁଦି କରି ଦେଇକିନି, ମାନେ ତାମାନେ ଲୋଡ଼ କର କହିଲେ।